ଦେବବ୍ରତ ନାୟକ, କଳିଙ୍ଗ ଟ୍ରିବ୍ୟୁନ।
ଧନ୍ୟବାଦ ସମସ୍ତଙ୍କ ପାଖରେ। ତ ଆମେ ଆପଣମାନେ ଜାଣିଛନ୍ତି ଯେ ଉତ୍କଳ ସାମ୍ବାଦିକ ସଂଘ କେବଳ ନୟାଗଡ଼ ଜିଲ୍ଲା ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ସର୍ବବୃହତ୍ ଗୋଟେ ସଂଘ। ଏହାର ଯିଏ ଏହା ସହିତ ନୟାଗଡ଼ ଜିଲ୍ଲାର ଯିଏ ସଭାପତି ରହିଛନ୍ତି ଶ୍ରୀକାନ୍ତ ଖଟି, ଯିଏକି ଟିକେ ଅଲଗା କାର୍ଯ୍ୟରେ ପାତ୍ର, ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖାର ସମ୍ପାଦକ।
ଆଜି ଯେଉଁ ପ୍ରଥମ ବୈଠକ ହେଲା ରଣପୁରରେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ବର୍ତ୍ତମାନ ସର୍ବବୃହତ ଏକ ସଂଗଠନ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଇ ଯେଉଁ ସଂଗଠନ ଉତ୍କଳ ସାମ୍ବାଦିକ ସଂଘର, ଯେଉଁଥିରେ ସର୍ବାଧିକ ସାମ୍ବାଦିକମାନେ ସଦସ୍ୟ ହେଇଛନ୍ତି ଏବଂ ଉତ୍କଳ ସାମ୍ବାଦିକ ସଂଘ ସବୁ ସମୟରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ଏବଂ ସୁରକ୍ଷାକୁ ନେଇକି ସଂଘର୍ଷ କରିଆସିଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆବେଦନ କରିଆସିଛି। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ବହୁତ ପୂର୍ବରୁ ଆମର ସଂଗଠନ ରହିଛି। ତେବେ ଏହି ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଏବଂ ଅଧିକ ସଂଖ୍ୟାରେ ସଦସ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ କରିଥିଲୁ ଏବଂ ନୟାଗଡ଼ ଯେଉଁ ରଣପୁର ବ୍ଲକର ପାଖାପାଖି 12 ଜଣ ସାମ୍ବାଦିକ ଭାଇମାନେ ଆଜି ନୂତନ ଭାବେ ଆମ ସଂଘରେ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ସଂଘ ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଅଧିକ ସଂଖ୍ୟାରେ ସାମ୍ବାଦିକ ଭାଇମାନେ ଆମର ସଦସ୍ୟତା ଗ୍ରହଣ କରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ ଆଜି ଧନ୍ୟବାଦ ଦେବି ଯେଉଁ ଭାଇମାନେ ଆମ ସଂଘକୁ ଆମକୁ ବିଶ୍ୱାସକୁ ନେଇକି ଆମ ସଂଘରେ ଆଜି ସଦସ୍ୟତା ଗ୍ରହଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆଗାମୀ ଦିନରେ ସେମାନେ ସଂଘର କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ, ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ଯେଉଁ ପଦକ୍ଷେପ ଗ୍ରହଣ କରିବେ। ତା ସହିତ ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ସେମାନଙ୍କ ଭିତରେ କିଭଳି ଭାଇଚାରା ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି ମୁଁ ଆଶା ରଖୁଛି ଏବଂ ଆଗାମୀ ଦିନରେ ଏ ସଂଗଠନକୁ ଆହୁରି ଅଧିକ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ମୁଁ ଆଶା ରଖୁଛି।
ଆମର କ'ଣ ଉଦ୍ଦେଶ୍ୟ ରହିଛି ଆମର ସଂଘର?
ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସାମ୍ବାଦିକମାନଙ୍କର ସୁରକ୍ଷା, ଯେଉଁ ସାମ୍ବାଦିକମାନଙ୍କର ଯେଉଁ ପେନସନ୍ ଲାଗୁ କରିବା, ଏହା ସହିତ ଯେଉଁ ଆମର ସ୍ୱାସ୍ଥ୍ୟ ବୀମା ରହିଛି, ବର୍ତ୍ତମାନ 5 ଲକ୍ଷ ରହିଛି ଏବଂ ତାକୁ 10 ଲକ୍ଷକୁ ବୃଦ୍ଧି କରାଯିବା ସହିତ ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ଏବଂ ଯେଉଁ ପିଲାମାନେ 24 ବର୍ଷ ପରେ ଏଇ ଯେଉଁ ଇନ୍ସୁରାନ୍ସରୁ ବାଦ ପଡ଼ୁଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସିଛେ ଏବଂ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ଏଥିପାଇଁ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରିଛି। ତେଣୁ ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଏ ଦାବିକୁ ପୂରଣ କରିବା ସହିତ ଆମେ ଯେଉଁ ଜିଲ୍ଲା ସ୍ତରରେ ସାମ୍ବାଦିକମାନଙ୍କ ମଧ୍ୟରେ କିଭଳି ଭାଇଚାରା ସୃଷ୍ଟି ହେବ ଏବଂ ସମସ୍ତେ ସମସ୍ତଙ୍କ ପଛରେ ରହିବେ, ବିଭିନ୍ନ ସମସ୍ୟାରେ ସେମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ଆମେ ଉଦ୍ୟମ ରଖିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ସମସ୍ୟାଟା ରହୁଛି ମାନେ ସାମ୍ବାଦିକମାନଙ୍କର, ସେଇ ସାମ୍ବାଦିକର ଯେଉଁ ସମସ୍ୟାକୁ ପରିପୂରଣ କରିବା ପାଇଁ ଏଥିରେ ପ୍ରତିଷ୍ଠା କରିବ କି?
ନିଶ୍ଚିତ ଭାବରେ, ମୁଁ ଯେମିତି କହିଲି ଯେ ଆମେ ସଂଘ ସବୁ ସମୟରେ ସାମ୍ବାଦିକମାନଙ୍କ ପଛରେ ରହିଛି ଏବଂ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ସେମାନେ କିଭଳି ସବୁ ଅସୁବିଧା ସମୟରେ ତାଙ୍କ ପରିବାରକୁ ମଧ୍ୟ ଆମେ କିଭଳି ସାହାଯ୍ୟ କରିପାରିବା, ସେଥିପାଇଁ ଆମର ରାଜ୍ୟ ସଭାପତି ସବୁ ସମୟରେ ଚେଷ୍ଟା କରିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କିଭଳି କରିବା, ସେଥିପାଇଁ ଆମେ ଉଦ୍ୟମ ରଖିବା।